ସ୍ୱରରାଣୀଙ୍କ ଶେଷ ସଙ୍ଗୀତ। ଭଗବାନଙ୍କ ନାଁରେ ଗାଇଥିଲେ ଗୀତ। ପୂରଣ ହେଲା ଶେଷ ଇଚ୍ଛା। ବିଦାୟ ନେଲେ ଆଶା ଭୋଁସଲେ। ଜହ୍ନ ଗୋ ତୁମେ ଝୁରନା, ଝରାଇ ଲୁହ ଜୋଛନା, ମନ ଝୁରେ ଯାହା ଲାଗି ସେ ତ କେବେ ବୁଝେନା।
और मेरी खुद की इच्छा ऐसी है कि गाते गाते ही मैं चली जाऊं, ये मेरी इच्छा है।
କଳାକାରର ମୃତ୍ୟୁ ହୁଏ, ହେଲେ ତା କଳା କିନ୍ତୁ ଅମର ରହିଯାଏ। ଠିକ୍ ଏହି ଓଡ଼ିଆ ଗୀତ ପରି ଆଶା ଭୋଁସଲେଙ୍କ କଣ୍ଠରେ ଏହି ଗୀତ ଆଜି ବି କୋଟି କୋଟି ଓଡ଼ିଆଙ୍କର ହୃଦୟରେ ରାଜ କରୁଛି। ଓଡ଼ିଆ ସିନେ ସଙ୍ଗୀତ ସହିତ ଆଶା ଭୋଁସଲେଙ୍କ ସମ୍ପର୍କ ସଂକ୍ଷିପ୍ତ, ମାତ୍ର ବେଶ୍ ପ୍ରଭାବଶାଳୀ। ହାତ ଗଣତି ଓଡ଼ିଆ ସିନେମାରେ ଆମେ ଆଶା ଭୋଁସଲେଙ୍କୁ ପାଇଛେ। ସେଇଥିପାଇଁ ଶାନ୍ତନୁ ମହାପାତ୍ର, ଭୁବନ ହରି, ବାସୁଦେବ ରଥ ଏବଂ ହେମନ୍ତ ପାଣ୍ଡେ, ଶଙ୍କର ପ୍ରଧାନଙ୍କ ଭଳି ସଙ୍ଗୀତ ନିର୍ଦ୍ଦେଶକ ଅବଶ୍ୟ ପ୍ରଶଂସାର ପାତ୍ର। ଆଶାଙ୍କର ବୀଣା ଜିଣା ସ୍ୱର ଆଜି ବି ଓଡ଼ିଆ ଶ୍ରୋତାଙ୍କ ମନରେ ଘର କରି ରହିଛି। ଆଶାଙ୍କ କଣ୍ଠରେ ପ୍ରଥମ ଓଡ଼ିଆ ଗୀତ ଓଡ଼ିଆ ଶ୍ରୋତା ଶୁଣିଲେ 70 ଦଶକରେ। 1975ରେ ପରଦାକୁ ଆସିଥିବା ଆଂଶିକ ରଙ୍ଗୀନ ଓଡ଼ିଆ ଛବି ସମୟରେ ଭୁବନ ହରିଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଆଶା ଗାଇଥିଲେ ଝିମି ଝିମି ତା ମଜା ଚାଖିଲେ ନ ଛାଡ଼ିବୁ ରଜା। ସେତେବେଳେ ଖୁବ୍ ଲୋକପ୍ରିୟ ହୋଇଥିଲା ଏହି ଗୀତଟି। ଏହାପରେ 1981 ମସିହା ଆରତୀ ସିନେମାରେ କଣ୍ଠଦାନ କରନ୍ତି ଆଶା ଭୋଁସଲେ। ଜହ୍ନ ଗୋ ତୁମେ ଝୁରନାରେ ଆଶା ଭୋଁସଲେଙ୍କ ସ୍ୱର ଓଡ଼ିଆ ଦର୍ଶକଙ୍କୁ ମତୁଆଲା କରିଦିଏ। ଆଜି ବି ସେ ଗୀତ କୋଉଠି ନା କୋଉଠି ଓଡ଼ିଶାର କୋଣ ଅନୁକୋଣରେ ଶୁଭେ। 1992ରେ ପରଦାକୁ ଆସିଥିବା ମା ସିନେମାରେ ତୋ ନାଁରେ ପିନ୍ଧିଲି ଚୁଡ଼ି ଆଶାଙ୍କ କଣ୍ଠରେ ରେକର୍ଡ ହୋଇଥିଲା। ତାଙ୍କ କଣ୍ଠରେ ସମ୍ଭବତଃ ରେକର୍ଡ ହୋଇଥିବା ଶେଷ ଓଡ଼ିଆ ଚଳଚ୍ଚିତ୍ର ଗୀତ ଥିଲା ଚିନିର। 2016 ମସିହାରେ ଚିନି ପରଦାକୁ ଆସିଲା। ଆଜି ଆମ ଗହଣରେ ଆଶା ଭୋଁସଲେ ନାହାନ୍ତି ସତ, କିନ୍ତୁ ଓଡ଼ିଆ ଚଳଚ୍ଚିତ୍ର ସଙ୍ଗୀତରେ ତାଙ୍କର ସ୍ୱର କାଳକାଳକୁ ଅମର ହୋଇ ରହିଯିବ। ତେବେ ଗୀତ ଗାଉ ଗାଉ ପ୍ରାଣତ୍ୟାଗ କରିବାକୁ ସବୁବେଳେ କହୁଥିବା ଆଶା ଶେଷରେ ଗୀତ ଗାଇ ଗାଇ ହିଁ ସେପାରିକୁ ଚାଲିଯାଇଛନ୍ତି।
मेरी एक ही इच्छा है भगवान के पास कि मुझे गाते गाते मौत आ जाए, बस।
ତାଙ୍କର ଶେଷ ଗୀତ ଏବେ ଖୁବ୍ ଭାଇରାଲ ହେଉଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।